24 ବର୍ଷର ବିଜେଡି ସରକାରକୁ ଏକ ଝଟକା ଦେଇ ଭାରତୀୟ ଜନତା ପାର୍ଟି ତାର ଆଜି ସରକାର ଗଠନ କରିବାକୁ ଯାଉଛି। ଜନତା ମଇଦାନରେ ତାର ପ୍ରଥମ ମୁଖ୍ୟମନ୍ତ୍ରୀ ଏବେ ଶପଥ ନେବାକୁ ଯାଉଛନ୍ତି। ଏଥିପାଇଁ ଲୋକାରଣ୍ୟ ହୋଇଯାଇଛି ଜନତା ମଇଦାନ। ମୁଁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଜନତା ମଇଦାନର ଚିତ୍ର। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାଙ୍କ ଭିତରେ ଗୋଟେ ଅହେତୁକ ଖୁସି ଦେଖିବା ପାଇଁ ମିଳୁଛି, କାହିଁକି ନା 24-25 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଏବେ ଶାସନ ଗାଦିକୁ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିଛି ଭାରତୀୟ ଜନତା ପାର୍ଟି। ଏହାପରେ ଯେ ଓଡ଼ିଆ ଅସ୍ମିତା କଥା କହୁଥିଲା, ତାର ପ୍ରମାଣିତ ମଧ୍ୟ କରିଛି। ତେବେ ଆମ ସହିତ କିଛି ବିଜେପିର ସମର୍ଥକ ମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜି?
ନାଇଁ, ଆମେ ଯାହା ଷ୍ଟେଜରେ ଦେଖିଲୁ ଯେ ନବୀନଙ୍କ ହାତ ଥରୁନି, ଗୋଡ଼ ଥରୁନି କି କିଛି ଥରୁନି, ହେଲା ପାଣ୍ଡିଆନ ତାକୁ ମାରି ଦେଇଥାନ୍ତା। ମୁଁ ଏତିକି କହୁଛି। ଆଉ ମୁଁ ଯାହା ଦେଖିକି ଆଜି ଷ୍ଟେଜ ଉପରେ, ମୁଁ ଯେତେ ଏତିକି ଦେଖିକି ଆଇଲି ଷ୍ଟେଜ ଉପରେ, ହାତ ଥରୁନି କି ଗୋଡ଼ ଥରୁନି, ନବୀନ ବାବୁଙ୍କର କିଛି ହଉନି।
ଠିକ ଅଛି।
ହଁ, ଠିକ ଅଛନ୍ତି, ବର୍ତ୍ତମାନ ଠିକ ଅଛନ୍ତି। ପାଣ୍ଡିଆନ ତାକୁ ଔଷଧ ଦେଇକି ମାରି ଦେଇଥାନ୍ତା ପୁରା। ଆମେ ଯାହା ଦେଖିକି ଆଇଲୁ ଏତିକି, ଆଉ କ'ଣ।
ବର୍ତ୍ତମାନ ବଞ୍ଚିଗଲେ?
ହଁ, ବର୍ତ୍ତମାନ ଭଲ ଅଛନ୍ତି। ଆମେ ଯାହା ଦେଖିଲୁ ଭଲ, ପୁରା ସୁସ୍ଥ ଅଛନ୍ତି, ବଢିଆ ଅଛନ୍ତି। ହଁ, ଭଲ ଅଛନ୍ତି।
ବର୍ତ୍ତମାନ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି, ପ୍ରଥମ ବିଜେପି ସରକାର ଆଦିବାସୀ ଚେହେରାକୁ ମୁଖ୍ୟମନ୍ତ୍ରୀ।
ଆଜ୍ଞା। ହଁ ଆଜ୍ଞା, ଆମେ ଖୁସି ଆଜ୍ଞା, ଆମେ ଖୁସି ଅଛୁ। ହଁ।
ବିଶ୍ୱାବସୁ ଆସିଲେ।
ହଁ, ବର୍ତ୍ତମାନ ଆମେ ଖୁସି ଅଛୁ। ବର୍ତ୍ତମାନ ଆମେ ବି ଦେଖିପାରୁଛୁ ନବୀନ ବାବୁ, ଆମେ ଦେଖିପାରୁନଥିଲୁ, ଆଙ୍କୁ ମଧ୍ୟ କ୍ଲିୟର ଦେଖିପାରୁଛୁ, ଆଉ କ'ଣ। ହଁ ଆଜ୍ଞା।
ତାହେଲେ ଯାହା ଯାହା ସରକାର ମାନେ ସବୁ ବିକାଶ ହେଇନଥିଲା, ଏଥର ନିଶ୍ଚିତ।
ହଁ, ନିଶ୍ଚିତ ହବ। ହଁ, ନିଶ୍ଚିତ ହବ।
ନାଇଁ, ବର୍ତ୍ତମାନ ଆଜି ଆମେ ଯାହା ଜାଣିଲୁ ଯେ 25 ବର୍ଷର ମୁଖ୍ୟମନ୍ତ୍ରୀ କୌଣସି ଲୋକ ପାଖକୁ ଯାଇପାରୁନଥିଲେ ଓ ଅଫିସିଆଲି ମେଣ୍ଟେନ୍ କରୁଥିଲେ ଏବଂ ଅଫିସର ଚାଲିଥିଲା। ଆଜି ଆମେ ଜାଣିବାକୁ ପାଇଲୁ, ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ଯାଇ ବସ୍ତି ବାସ୍ତି ବୁଲି ସାରିଲେଣି ଏବଂ ଏମିତି ଏକ ଆଦିବାସୀ ଚେହେରା କରିଛନ୍ତି ଯାହା ଓଡ଼ିଶାର ଘରେ ଘରେ ଇଏ ବିକାଶ ପହଞ୍ଚିବ ଏବଂ ନେତା ପହଞ୍ଚିବେ, ହେଲା। ଆଉ ଦୁଇ ଚାରି ଜଣଙ୍କ ହାତରେ ଆଉ ପାୱାର ରହିବ ନାହିଁ, ତା ପାୱାର ଜନସାଧାରଣ ପାଖକୁ ଯିବ। ଇଏ ହେଉଛି ବିଜେପି ସରକାର, ଯାହା ମୋଦି କହିଥିଲେ। ଏବଂ 10 ତାରିଖ ସମାରୋହ ହେବ। କୌଣସି ବାସବଶତଃ 2 ଦିନ ଘୁଚି ଯାଇଛି, କିନ୍ତୁ ତାହା ସତ ପ୍ରମାଣିତ ହେଲା। ଜନସାଧାରଣଙ୍କ ମନରେ ଯାହା ଆନ୍ଦୋଳନ ଥିଲା, ତାହା ପ୍ରତିଫଳନ ହେଲା ଏବଂ
ଭାଇ, ଯୋଉ କଥା, ବର୍ତ୍ତମାନ ପାଇଁ ବିଜେଡି ହେଉଛି ମୁଖ୍ୟ ବିରୋଧୀ ଦଳ। 24 ବର୍ଷ ଶାସନ କରିବା ପରେ ସରକାର ଏବେ ବିରୋଧୀ ଦଳ ଚେୟାରକୁ ଆସୁଛନ୍ତି, ତ କିଭଳି ଭାବେ ବିଧାନସଭା ଚାଲିବ ଆପଣ ଭାବୁଛନ୍ତି?
ଏକଦମ ଭଲରେ ଚାଲିବ, କାରଣ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକଳାପ କରିଥିଲା, ସେ ଗୋଟେ ତାମିଲ ସରକାରକୁ ନେଇ ସରକାର ଚଳାଉଥିଲା। ଓଡ଼ିଶାର ଜନସାଧାରଣ କିଛି ଜାଣି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, କ'ଣ କରିବେ, ସେ ମଧ୍ୟ ଜାଣିପାରୁନଥିଲେ। କେବଳ ହିଁ ସେ ତାମିଲ ଚୋର ଏ ସରକାର ଚଲାଉଥିଲା। ବର୍ତ୍ତମାନ ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆ ଜାଣିସାରିଲେଣି, ମୋଦିଙ୍କ ଗ୍ୟାରେଣ୍ଟିରେ ଆମ ଓଡ଼ିଶାରେ ଏଭଳି ପରିବର୍ତ୍ତନ ହେଇଛି ଯେ କି ଜଣେ ସାଧାରଣ ପରିବାରର ହୋଇଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତେଣୁ ଏଭଳି ଲୋକକୁ ଯଦି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ପାଇଁ ସାରା ଓଡ଼ିଶା ଜାଗି ଉଠିବ। ଏଇଆ କହି ମୋର ବ୍ୟକ୍ତିତ୍ୱ।
ମୁଁ ନିଜେ
ସରକାର ଗଠନ ହେଉଛି, ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି, କଣ କହିବେ?
ଆଜ୍ଞା, ଆପଣ ଦେଖନ୍ତୁ, ଏଠିରେ ଖାଲି ବଡ଼ ଲୋକମାନଙ୍କର ଶାସନ ଚାଲିଥିଲା କେବଳ। ଦେଖନ୍ତୁ, ଆପଣଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଏମିତି କରି 60 ବର୍ଷ ଗଡ଼ିଗଲା, କିନ୍ତୁ ଏଠିରେ ଛୋଟ ପରିବାରର କେହି ମୁଖ୍ୟମନ୍ତ୍ରୀ ନଥିଲେ। କିନ୍ତୁ ଆଜି ମୁଁ ଆପଣଙ୍କୁ ନିଜେ ଦର୍ଶାଉଛି ଯେ ମୋହନ ମାଝୀ ଜଣେ ଗରିବ ଶ୍ରେଣୀ ଏବଂ ଛୋଟ ଶ୍ରେଣୀରୁ ଆସିଥିବାରୁ ମୋତେ ପ୍ରଥମେ ଆଲିଙ୍ଗନ କଲେ। ଆପଣଙ୍କୁ ମୁଁ କହୁଛି, ପ୍ରଥମେ ଆଲିଙ୍ଗନ ହେଲା, ଆସ ଭାଇ ବୋଲି ପ୍ରଥମେ ଆଲିଙ୍ଗନ କଲେ। ଯେତେବେଳେ ତାଙ୍କର ବାସଭବନକୁ ନେଇ ଛାଡ଼ିଲେ, ମୋତେ ଆଲିଙ୍ଗନ କଲେ। ସେଥିପାଇଁ ଆଜି ଓଡ଼ିଶା ବର୍ଷ ଓଡ଼ିଶା ଗର୍ବ ହେଉଛି। ଓଡ଼ିଶାର ଗର୍ବ ମୋହନ ମାଝୀ ଅଛନ୍ତି ଏବଂ ସୁଶାସନ ହେବ, ଗୁଣ୍ଡାଗିରି ଶାସନ ଚଳିବ ନାହିଁ। ଯେନ୍ ମେହେର ହତ୍ୟାକାଣ୍ଡ, ମମତା ମେହେର ହତ୍ୟାକାଣ୍ଡ ଆପଣ ଜାଣିଥିବେ, ଯେନ୍ ହତ୍ୟାକାଣ୍ଡ ମାନେ କରିଥିଲେ, ଏ ହତ୍ୟାକାଣ୍ଡ ମାନେ ସବୁ ଲୁପ୍ତ ହେବ, ପୁରା ନିର୍ମଳ ଶାସନ ଚଳିବ। ଏଟା ପୁରା ସ୍ୱତଃସିଦ୍ଧ ଭାବେ ମୋଦିଙ୍କ ଗ୍ୟାରେଣ୍ଟି।
ଆକ୍ଚୁଆଲି ମୋହନ ମାଝୀ କି କଂଗ୍ରାଚୁଲେସନ୍। ବିଜେଡି ସରକାର ଯାହା ଥିଲା, ନୂଆ ଚେଞ୍ଜ ହେବା ଦରକାର। ଯେମିତି ଗଛର ପତ୍ର ଝଡ଼ୁଛି, ଠିକ୍ ସେଇଭଳିଆ ବିଜେଡି ସରକାର ପରିବର୍ତ୍ତନ ହେଲା ଆଉ ବିଜେପି ସରକାର ଗଢ଼ିଲା। ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍। ମୋଦିଙ୍କର ଡିସିସନ୍ ବହୁତ ବଢ଼ିଆ ଥିଲା ଆଉ ପରିବର୍ତ୍ତନରେ ହିଁ ଗ୍ରୋଥ୍। ଯଦି ପରିବର୍ତ୍ତନ ହେଉନି, ତାହେଲେ ଗ୍ରୋଥ୍ ନାହିଁ। Thank you so much.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।